ମଲିଫୁଲ ଗଜରା ଓ କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ ପିନ୍ଧି ଦର୍ଶକଙ୍କ ହୋସ୍ ଉଡ଼ାଇ ଦେଇଥିବା ଆଲବମ୍ କୁଇନ୍ ଦୀପା ସାହୁ ଆଉ ନାହାନ୍ତି। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଏ ଖବର ପରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। କିଛି ଦିନ ତଳେ ଜରାୟୁ କର୍କଟରେ ପୀଡ଼ିତ ଦୀପାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ପରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରଣ କରାଯାଇଥିଲା। ତାଙ୍କ ଅବସ୍ଥାରେ ଉନ୍ନତି ଘଟିଥିଲା, ତେଣୁ ସେ ଘରକୁ ଫେରିଥିଲେ। ସବୁକିଛି ଠିକ୍ଠାକ୍ ଥିବାବେଳେ ହଠାତ୍ ତାଙ୍କର ଦେହ ପୁଣି ଖରାପ ହୋଇଥିଲା। ତାଙ୍କୁ ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସମୟକ୍ରମେ ତାଙ୍କର ଅବସ୍ଥାରେ ଅବନତି ଘଟିଥିଲା। ଶେଷରେ 27 ଜୁନ୍ 2020ରେ ଦୀପା ଇହ ଜଗତରୁ ବିଦାୟ ନେଲେ। ଅକ୍ଟୋବର 25, 1985ରେ ଢେଙ୍କାନାଳରେ ଜନ୍ମଗ୍ରହଣ କରିଥିଲେ ଦୀପା। ସପ୍ତମ ଶ୍ରେଣୀରୁ ହିଁ ଓଡ଼ିଶୀ ଡାନ୍ସ ଶିଖିଥିଲେ। ଏଇଠୁ ଆରମ୍ଭ ହୁଏ ତାଙ୍କ ଅଭିନୟ ଦୁନିଆ। ଢେଙ୍କାନାଳ ଜୁନିୟର ଓମେନ୍ସ କଲେଜରେ ନିଜର ପାଠପଢ଼ା ସହ ବିଭିନ୍ନ ଷ୍ଟେଜ୍ ପରଫର୍ମାନ୍ସ ଦେଇ ଚାଲିଥିଲେ ଦୀପା। 2002 ମସିହାରେ ସେ ମେଡ୍ ଇନ୍ ଓଡ଼ିଶା ମାଧ୍ୟମରେ ଗ୍ଲାମର ଦୁନିଆରେ ପ୍ରବେଶ କରିଥିଲେ। ଏହାପରେ ସେ ଦର୍ଶକଙ୍କୁ ଭେଟି ଦେଇଥିଲେ ଅନେକ ଆଲବମ୍। ଟାଇଁ ଟାଇଁ ଖରାବେଳରେ ତୁ ଯାଆନା ଲୋ ସାଙ୍ଗ ମେଳରେ, ହାୟ ହାୟ ତୋ ମଲିଫୁଲ ଗଜରା, ତୋ କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମସ୍ତ ମସ୍ତ ଚାଲି ତୋର, ଦବୁ ଯଦି ଗୋରି ତୋର ଦିଲ୍ ଦେଇଯା, ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ ଭଳି ହିଟ୍ ଆଲବମ୍ ଦେଇ ସେ ଦର୍ଶକଙ୍କ ମନରେ ଏକ ଭିନ୍ନ ସ୍ଥାନ ସୃଷ୍ଟି କରିପାରିଥିଲେ। ଅନୁଭବ, ଶ୍ରୀତମ, ଦୀପକ, ହରିଙ୍କ ଭଳି ନାୟକଙ୍କ ଅପୋଜିଟ୍ରେ ଅଭିନୟ କରି ଆଲବମ୍ ଜଗତରେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ସିରିଏଲ୍ ତଥା ଫିଲ୍ମରେ ଅଭିନୟ କରିଥିଲେ। ସୁନା ଚଢ଼େଇ ମୋ ରୂପା ଚଢ଼େଇ, କଲେଜ ଟାଇମ୍ ଭଳି ଫିଲ୍ମରେ ସେ ଦମଦାର ଅଭିନୟ କରିଥିଲେ। ଦୀପା ସାହୁଙ୍କ ଦେହାନ୍ତରେ ଦର୍ଶକ ମହଲରେ ଶୋକର ଛାୟା ଖେଳିଯାଇଛି। ଟାଇଁ ଟାଇଁ ଖରାବେଳରେ କିଏ ଆଉ ସାଙ୍ଗ ମେଳରେ ବୁଲିବାକୁ ଯିବ? କିଏ ଆଉ ମଲିଫୁଲ ଗଜରା ପିନ୍ଧିବ? କିଏ ଆଉ କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ ନାଇ ଅଭିନୟ କରିବ? ଦୀପା ସାହୁଙ୍କ ଦେହାନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏକ ଅପୂରଣୀୟ କ୍ଷତି। ପ୍ରଭୁ ଜଗନ୍ନାଥ ତାଙ୍କ ଅମର ଆତ୍ମାର ସଦ୍ଗତି କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭେଞ୍ଚର।